ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟେଲ୍ସ ବାଇ ନୁର ଚ୍ୟାନେଲରେ। Welcome କରୁଛି ମୋର ଆଜିର ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓ ପୁରା ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ସମ୍ବଲପୁର, ସମ୍ବଲପୁର ସୁଟ୍ରେ ଯାଉଛୁ। ତ ବାଟରେ ଆପଣଙ୍କୁ ସାରା ଲୋକେସନ୍ ବି ସେୟାର କରିବି ଆଉ ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଭିଡ଼ିଓ କେମିତି କ'ଣ ଲାଗିବ, ଆପଣମାନେ ତ ନିହାତି କହିବେ। ଆଉ ତ ରହୁଛି, ଭିଡ଼ିଓରେ ଦେଖା ହେବା।
ଭାଇନା, ଭଲ ସବୁ?
ବଢ଼ିଆ ବଢ଼ିଆ।
ଆଉ ସମ୍ବଲପୁର ଯାଉଛୁ, ସମ୍ବଲପୁର ଟୁକେଲ ଦେଖିନା।
ଆ ସମ୍ବଲପୁରୀ ମାଙ୍କୁ ଦର୍ଶନ କରିକି ଆସିବା ଯେ।
ସୁନ୍ଦରୀ ଟୁକେଲ, ସୁନ୍ଦରୀ ଟୁକେଲ।
ଏଇଟା ସବୁ କହିବା କଥା କିରେ?
ଏଗୁଡ଼ା କହିବା କଥା, କଣ କହିବା?
ଜଙ୍ଗଲ ବୟ।
ଇଏରେ ମୋଇ ମୋଇ।
ଆଜି ତଥାପି କେତେବେଳେ ଆଜି ପହଞ୍ଚିବା?
ପହଞ୍ଚିବ ଭାଇ, 5ଟା 6ଟା ହେଇଯିବ।
ନାଇଁ ବେ, ଏତେ ଟାଇମ୍ ଲାଗିବନି, ଆଉ ଟିକେ ଜଲ୍ଦି।
5ଟା ହବ ଆଟଲିଷ୍ଟ।
4ଟା ବେଳକୁ।
ବୁବୁଆଇ ଜାଣିଥିବେ ବେଶୀ। ତ ସାଙ୍ଗମାନେ, ଆମେ ଭୁବନେଶ୍ୱରରୁ ଏବେ ବାହାରିଗଲୁ। ଫାଷ୍ଟ ତେଲ ପକାଇଦେଲୁ ଗାଡ଼ିରେ, ତା କାଳେ ତେଲ ପାଇବ କି ନାହିଁ, ତ ସେଇଥିପାଇଁ ଆମେ ବାଟରୁ ଆଗ ତେଲ ପକାଇଦେଲୁ। ତାପରେ ଭୁବନେଶ୍ୱରରୁ ବାହାରିଲା ପରେ ଆମେ ଫାଷ୍ଟ ଯିବା, ଜଳଖିଆ କରିବା। ସକାଳୁ ମର୍ଣ୍ଣିଂରୁ ଆଜି ଜଳଖିଆ ଆଗ ଟିକେ କରିବା, ଭୋକ ଲାଗୁଛି ନା। ଏପଟ ରୋଡ଼ଟା ଆମର କ'ଣ ସେଟା, କୁଆଡ଼େ ଯାଆନ୍ତି, ବାଙ୍କି, ଅଂଶୁପା ବାଙ୍କି ଏପଟ ରୋଡ଼ଟା। ଏପଟ ରୋଡ଼ଟା ଆମର ମୁଣ୍ଡଳି।
ମାନେ ଗାଁ ରାସ୍ତା ଆମର ଆଉ।
ହଁ।
ଦି ପଟ ଗାଁ ରାସ୍ତା।
ଦି ପଟ ଯେ ସେଟା ଆମ ଗାଁ ନୁହେଁ ନା, ଏପଟ ଆମ ଗାଁ।
ହେଲେ ଦି ପଟେ ପହଞ୍ଚି ପାରିବ ଆରାମ।
ହଁ, ଚାହିଁଲେ ଯାଇପାରିବା।
ସେମିତି ବୁଲି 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 ଯିବ। ଏଇଟା ଆମର ଯୋଉଟା ଡେଲି ରାସ୍ତା, ଯୋଉଟା ଗାଁ।
ଏଇଟା ଆମ ରେଗୁଲାର ରୋଡ।
Regular road।
ସେପଟଟା ଆମର ଲେଟ୍ ଆକ୍ଚୁଆଲି।
ଏବେ ଆଉ ଏପଟ ସାଇଡ ରାସ୍ତା ଭିତରେ କେବେ ଯାଇଛୁ? ଏଇ ଜଙ୍ଗଲ ରାସ୍ତାଟା କାମ ସରିଗଲାଣି?
ଯାଇଛି ଯାଇଛି, ବଢିଆ ରୋଡ ହେଇଯାଇଛି। ତ ସାଙ୍ଗମାନେ, ଏବେ ଆମେ ମୁଣ୍ଡଳି ବ୍ରିଜରେ ପହଞ୍ଚିଗଲୁଣି। ତ ଆଗକୁ ଯିବା, ରାସ୍ତା ସାରା ଆଜି ଭିଡ଼ିଓ ବନେଇବା, ଯେତେ ଭିଡ଼ିଓ ବନେଇ ପାରିବି ଆପଣମାନଙ୍କ ପାଇଁ। ତ ଆଗକୁ ଆମେ ଭାବିଛୁ ବାଟରେ ଦହିବରା ଖାଇବୁ। ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ମୁଣ୍ଡଳି। ଏବେ ଆମକୁ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ଆମେ ଦହିବରା ଖାଇବୁ। ଆକ୍ଚୁଆଲି ଦହିବରା ଖୋଜୁଛୁ, ବଟ୍ ଦହିବରା ଦୋକାନ ଏଠି ବନ୍ଦ ଅଛି। ସେ ଆଗରେ ଗୋଟେ ଥିଲା ଲେଫ୍ଟ ସାଇଡରେ, ଦେଖିବା। ନାଇଁ, ଇଏ ଏତେ ଖାସ ବନଉନଥିବ, ଗୋଟେ ଚଳେଇଦେବା ଆଜି। ଆଉ ଚାଲ, ଏଇଟାକୁ ପଳେଇବା। ଏଇଟା ଆଜି ଦହିବରା। ଥଣ୍ଡା ଭଲ ନା? ଦହିବରା କେମିତି ଲାଗୁଛି?
ଇଟିଲି, ଇଟିଲି, ଆମେ ଖାଉଛୁ ଇଟିଲି।
କୋଉଠି ମୟା ଦହିବରା?
ନା ନା, ଇଟିଲି।
ଇଟିଲି ଖାଉଛୁ? ଆରେ ଖାଇଛ। ଝାଡ଼ା ଝାଡ଼ା ଯାଇଥିଲେ, ଏବେ ଫେରୁଛୁ।
ଗୁଗୁ ଯୋଉ ଫୋନ କଲା, କହିଲାନି ଇଏ ନମ୍ବର ଅଛି ବୋଲି। ବନ୍ଦ କଲି।
ହେଇଗଲା।
ଗୁଗୁଲ ଫୋନ କରିନଥିଲା?
କିଏ ଗଲା ନା? ସାଙ୍ଗମାନେ, ଦହିବରା ତ ଖାଇ ଦେଇକି ଆସିଲୁ। ଏବେ ବଢ଼ିଆ ଗୋଟେ ନିଦଟେ ହବ। ତ ଆମ ଡ୍ରାଇଭ୍ କରୁଛନ୍ତି ଲଡ଼ୁ ଭାଇନା। ତ ମୋର କ'ଣ ଅଛି, ଇଏ ବଢ଼ିଆ ଚଲେଇବେ। ଏବେ ମୁଁ ଶୋଇବି ପୁରା ଶାନ୍ତିରେ। ଆଉ ତ ମୁଁ ଭାବୁଛି ଶୋଇବିନି।
ଭରସା ନାହିଁ।
ରିକ୍ସ ହେଇଯିବ। ସମ୍ବଲପୁର ଯିବା ପୂର୍ବରୁ ଟିକେ ଟିକେ ଭିଡ଼ିଓ ବି ସୁଟ୍ କରିବାର ଅଛି, ତ ସେଇଥିପାଇଁ ଭାବୁଛି ଶୋଇବିନି ଆଉ।
ମାନେ 80 ଉପରକୁ ଯାଇପାରିବନି?
ଯିବ ଯେ, କିନ୍ତୁ ସିଗ୍ନାଲ ଦେଖେଇଦବ।
ଭଲ ଭାଇ, ସେଟା ଭଲ ନା।
ସିଗ୍ନାଲ ଅରେଞ୍ଜ ଜୋନ୍ ଦେଖେଇବ।
ବଢିଆ। ରେଡ୍ ଜୋନ୍ କେତେବେଳେ ଦେଖେଇବ?
ଆମର ଏଇଟା ଗୋଟେ ସ୍ପଟ୍, ଏଠି ଆମେ ସୁଟ୍ କରୁ, ପ୍ରି ୱେଡିଂ ସୁଟ୍। ସମ୍ବଲପୁରକୁ ରହିଲା ବାଟ ଆଉ 173 କିଲୋମିଟର। ଆସେ।
ଗୋଟେ ଗୋଟେ।
ଆରେ ସଫା ହେଇଯିବ ରେ ମେନ୍ ରୋଡରେ। ହାଇବା ଆସିଲା।
ହର ହର ମହାଦେବ।
ତ ଡ୍ରାଇଭ୍ କରିକି ଆସିଲା ପରେ ଭୋକ ଲାଗିଲା, ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଏବେ ଲଞ୍ଚ କରିବା ପାଇଁ ଭାବିଲୁ ଗୋଟେ ହୋଟେଲ ଯିବା। ତ ପାଖରେ ଗୋଟେ ଢାବା ଥିଲା, ସେଇଠିକି ଯାଉଛୁ। ଆଉ କ'ଣ ମଗେଇଛ?
ପୋଡ଼ା ଚିକେନ, ଚିକେନ କଷା।
ଭାଇ, ମଟନ ପୋଡ଼ା ମିଳୁଛି?
ମଟନ ପୋଡ଼ା ମିଳିବନି। କ'ଣ ଅଛି?
ଏଇଟା କ'ଣ ଚିକେନ ନା?
ଏଇଟା ମୋର।
କାହିଁକି?
ଅଣ୍ଡା।
ଅଣ୍ଡା ମୁଁ ଖାଇଦେବି।
ସବୁ ମିଶି
ଆଉ ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି।
ଟେଷ୍ଟ କର।
ଏଇଟା ଆମର ଅଣ୍ଡା ଭୁର୍ଜି କରି। ଲଙ୍କାଟା ନଦେଲେ ମଜା ଲାଗୁଛି। ପୋଡ଼ା ଚିକେନଟା ପୋଡ଼ା ଚିକେନ ପରିକା ଲାଗୁନି।
ଏଟା ଆମେ ଚାଖଣାରେ ଖାଇବୁ ନାଇଁ ଦାଦା?
ଖାଇ ଖୁଇକି ପୁରା ପ୍ଲେଟ୍ ସଫା କରିଦେଇଛୁ। ଏମିତି ଖାଇଛୁ, ଓହୋ, ମଜା ଆସିଗଲା। ମାନେ ତାରିଣୀ ହୋଟେଲକୁ ଆସିକି ଖାଇ ପିଇକି ପୁରା ମନ ଶାନ୍ତି,
ଦେହ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି, ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି। ତ ଏବେ ବାହାରିବା ପୁଣି ସୁଟ୍ରେ।
ଆଉ ହଜମ ପାଇଁ ଟିକେ କୋକା କୋଲା ନିଆଯାଉଛି ଟିକେ।
ଆମେ ଦି ଜଣ Thums Up.
Zero sugar, zero sugar ଭାଇନା, ନୋ ଫ୍ୟାଟ୍। କୁଆଡ଼େ ଗଲା ଦେଖାଯାଉଛି?
ସେ ଟିକେ ଡାଇଟିଂ କରୁଛି ଆଉ।
No fat, no fat.
ଆଉ ଆମର ଜଣେ ଭାଇନା, ସେ ଟିକେ ପଛପଟକୁ ଯାଇଛନ୍ତି।
ନିଶ୍ୱାସ ନେଉଛନ୍ତି, ନିଶ୍ୱାସ।
ଚାଲ ରେ, ଏବେ ଡାଇରେକ୍ଟ ସମ୍ବଲପୁର।
ସମ୍ବଲପୁର ନଷ୍ଟ।
ତୁ କହନି, ତୁ ତ ଖାଲି ଶୋଉଛୁ।
ଖାଲି କୁଟୁ କୁଟୁ ପାଡୁଛନ୍ତି।
ସେ ମିକ୍ସଚର ଖାଇକି ଆସିଛି ସକାଳୁ।
ବସିଲା ଆଜ୍ଞା, ଶୋଇବ।
ଶୋଇକି ଶୋଇକି ତାପରେ ଟିକେ ପାଡ଼ା ହବ।
ଖାଇବାଟା ହେଇଯାଇଛି ନା।
ରାତିରେ ଶୋଇବାକୁ ପଡ଼ିବ ରାତି।
ମାନେ ଆମେ ପହଞ୍ଚିଗଲୁ ହୋଟେଲ ଏବେ। ଏବେ ଆମେ ଅପେକ୍ଷା କରିଛୁ, କ୍ଲାଏଣ୍ଟ ଆସିବେ, ତାପରେ ସୁଟ୍ ହବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି କେମିତି କ'ଣ ହେଉଛି ଆଜିର ସୁଟ୍। ଫାଇନାଲି।
ଫାଇନାଲି ଆମେ ଆସିରେ ପହଞ୍ଚିଗଲୁ। ଫାଇନାଲି ଆମେ ତିନି ଜଣ ଏଠି ଅଛୁ। ଆଉ ଫାଇନାଲ ନାଇଁ, ଆଉ ଫାଇନାଲ ଜଣେ ଅତର୍କ୍ୟ ଝାଡ଼ା ଲାଗିଲା ତ ହଗିବାକୁ ଯାଇଛି।
ଜିତୁ।
ମତେ ଦେଖି ଯାଇଛି ଏଇଟା।
ତା ପ୍ୟାଣ୍ଟ ସାର୍ଟ ସବୁ ଥୋଇ ଦେଇକି ପଳେଇଛି, ଖାଲି ଗାମୁଛା ନେଇକି।
ମୁଁ ତାକୁ କହିଥିଲି ଅଧିକ ଖାଅନି ଖାଅନି, ସେ କହିଲା ନାଇଁ ମୁଁ ହଗିବିନି।
ଯୋଉ ବାମ୍ବୁ ଚିକେନଟା ଖାଇଛି।
ବାମ୍ବୁ ଚିକେନ, ପୋଡ଼ା ଚିକେନ।
ପୋଡ଼ା ଚିକେନ, ହଁ, ବାଉଁଶ ପୋଡ଼ା।
ଫାଇନାଲି ପୋଡ଼ା ଚିକେନ।
ତ 250 ଟଙ୍କାର ଚିକେନ ଖାଇଛି ସେ ଏକୁଟିଆ, ଆଉ ମରିବନି? ଚିକେନ ସହିତ ରାଇସ୍ ଖାଇଛି, ପୁଣି ରୋଟି ଖାଇଛି।
ସବୁ ମିକ୍ସ ଭେଜ, ମିକ୍ସ ଚିକେନ।
ବର୍ଷା ହେଉଛି, ସେଥିପାଇଁ ଛତା ଧରିକି ଆମେ ଡେକୋରେସନ ସୁଟ୍ କରୁଛୁ। ପୁରା ଓଦା ହେଇସାରିଲେଣି, କ୍ୟାମେରାକୁ ମୁଁ ଛୁପେଇ ଦେଇଛି।
କିଛି କରିହେବନି ଭାଇନା, ବହୁତ ମାନେ ବଢ଼ିଆ ଡେକୋରେସନ ହେଇଛି, ବଟ୍ ଯଦି ବର୍ଷା ଯଦି କଲେ ସବୁ ସ୍ପଏଲ୍ ହେଇଯିବ, ପୁରା ଖରାପ ହେଇଯିବ।
ନାଇଁ, ବର୍ଷା ଛାଡ଼ିବ ବୋଧେ ଲାଗୁଛି, କିନ୍ତୁ କିଛି
ଭଗବାନଙ୍କ ଉପରେ ଭରସା, ଯଦି ବର୍ଷା ଛାଡ଼ିଗଲା ବହୁତ ଭଲ ହବ।
ହଉ ଚାଲ, ଆମେ ସୁଟ୍ କରିବା।
ଚାଲ। ହଁ ଭାଇ, ବହୁତ।
ରୁହ। ତ ସାଙ୍ଗମାନେ, ସେଠି ଯେତିକି ବର୍ଷା ହେଉଥିଲା, ସେଠି ଏମିତି ଭିଡ଼ିଓ କିଛି ବନେଇ ହେଲାନି। ତ ରିସେପସନ୍ର ଯେତିକି ଡେକୋରେସନ୍ କରିଥିଲେ ସବୁ ପୁରା ଖରାପ ହେଇଗଲା। ତ ଯେତିକି ବି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓ ବନେଇଛି, ଆପଣଙ୍କୁ ସେୟାର କରିବି ନିହାତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।